ଓହୋ ସାଙ୍ଗମାନେ, ଏ ବର୍ଷା ପାଗଟା କେଜାଣି କେବେ ଛାଡ଼ିବ। ପୁଣି ଆଜି ଏ ବର୍ଷା ପାଗକୁ ଆଇଁଷ ବାରିଟା, ମାନେ ଆମ ଘରକୁ ମଟନ ନହେଲେ ଚିକେନ୍ ଆସିବ। ସେଥିପାଇଁ ଆଜି ଆମ ଘରକୁ ଚାଲି ଆସିଛି ମଟନ। ରୋଷେଇ କାର୍ଯ୍ୟକ୍ରମରେ ମୁଁ ଲାଗି ପଡ଼ିଲି। ରୋଷେଇ ସାରିଲା ପରେ ଆଗ ନେଇକି ଖାଇନେଲି, କାହିଁକି ନା ବାପ ଘରେ ଅଛି ଯେତେ ଦିନ ତ ଆଗ ଖାଇଥାଏ ନା ଭଲରେ। ମଟନ ତରକାରୀ, ଭାତ ଆଉ ଗୋଟେ ସାଧା ଆଇଟମ୍ରେ କୁନ୍ଦୁରି ଭଜା ସହିତ ପଣସ ମଞ୍ଜିର ଗୋଟେ ଆଇଟମ୍ ବନାଯାଇଥିଲା। ସେଇଟା ମୁଁ ବନେଇ ନଥିଲି, ସେଇଟା ମା ବନେଇଥିଲେ। ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚିକି, ଯିଏକି ବହୁତ ଗୋଟେ ଛୋଟ ୟୁଟ୍ୟୁବର। ଦିନବେଳେ ମୋ ପାଖକୁ ଗୋଟେ ଅର୍ଡ଼ର ଚାଲି ଆସିଲା, ଯେଉଁଟାକି ମୁଁ ସମ୍ବଲପୁରୀ ଡ୍ରେସ୍ ଗୋଟେ ଅର୍ଡ଼ର କରିଥିଲି। ଏଇଟା ବହୁତ ହି ସୁନ୍ଦର ଅଛି। ଡ୍ରେସ୍ ପିସ୍ ଆସିଛି ମାନେ ତ ୟାକୁ ଟେଲର ପାଖରେ ଦେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଚାଲିଗଲି ଟେଲର ପାଖକୁ, କାହିଁକି ନା ଟେଲର ପାଖରେ ଡ୍ରେସ୍ଟେ ବି ଦେବି, ଆହୁରି ବହୁତ କିଛି ଜିନିଷ ଆଣିବାର ଅଛି ଆଉ ସପିଂ ବି ବହୁତ କିଛି କରିବାର ଥିଲା। ତ ପାପାଲି ସହିତ ଆମେ ସନ୍ଧ୍ୟା ସମୟରେ ବାହାରି ଗଲୁ ଚମ୍ପୁଆ। ଚମ୍ପୁଆଟା ହେଉଛି ଆମ ଘରୁ 10ରୁ 11 କିଲୋମିଟର ପାଖାପାଖି ହେବ। ନିଜ କାମ ସାରିକି ତାପରେ ଆମକୁ ଭୋକ ଲାଗିଲା। ଫାଷ୍ଟଫୁଡ଼୍ ଖାଇବା ପାଇଁ ଖୋଜିଲୁ, କିନ୍ତୁ କିଛି ରେଡ଼ି ହେଇନଥିଲା ବୋଲି ଆମେ ଫାଷ୍ଟଫୁଡ଼୍ ଖାଇନଥିଲୁ। ଆମେ ଗୁପଚୁପ୍ ଖାଇକି ପଳେଇ ଆସିଥିଲୁ।